ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାର ଲୋକେ ସାଧାରଣତଃ କୃଷି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଚଳିତ ବର୍ଷର ନିଅଣ୍ଟିଆ ବର୍ଷା ଏବେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଦେଲାଣି। ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 50% କମ୍ ବର୍ଷା ରେକର୍ଡ ହୋଇଛି। ଜିଲ୍ଲାରେ ଜଳସେଚନର ବିଶେଷ କିଛି ସୁବିଧା ନଥିବାରୁ ଏବେ ବିଲରେ ପାଣି ମଡ଼ିବା ପାଇଁ ଚାଷୀଙ୍କୁ ବହୁ ଖର୍ଚ୍ଚ ସହିବାକୁ ପଡୁଛି।
ନବରଙ୍ଗପୁର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏହି ଜିଲ୍ଲାର ପ୍ରାୟ 80 ଭାଗ ଲୋକେ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଚଳିତ ବର୍ଷ ମୌସୁମୀର ଲୁଚକାଳି ଖେଳ ଚାଷୀକୂଳଙ୍କ ପାଇଁ କାଳ ସାଜିଲାଣି। ଆମ ସହିତ ଅଛନ୍ତି କିଛି ଚାଷୀ, ଆସନ୍ତୁ ପଚାରି ବୁଝିବା ଯେ ଚଳିତ ବର୍ଷର ବର୍ଷା ତାଙ୍କ ଚାଷ ଉପରେ କି କି ପ୍ରଭାବ ପକାଇ ସାରିଲାଣି। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଚଳିତ ବର୍ଷର ବର୍ଷା ଆପଣଙ୍କୁ କ'ଣ କ'ଣ ସବୁ ଅନୁଭୂତି ଦେଲାଣି?
ପଲା ପକାଇବା ଠାରୁ ଆରମ୍ଭ କରିକିରି ଆପଣ ରହିଲା ପର୍ଯ୍ୟନ୍ତ ପ୍ରାୟ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ଆଜ୍ଞା। କାହିଁକି କେଉଁଠି ଡିଜେଲ ମୋଟର ଲଗେଇକିରି ପାଣି ମଡ଼ା ହେଉଛି, କେଉଁଠି ନଦୀରୁ ମଡ଼ା ହେଉଛି, କେଉଁଠି ନାଳରୁ ମଡ଼ା ହେଉଛି। ଏଇ ଅବସ୍ଥାରେ ଗଛର ଅବସ୍ଥା ପ୍ରାୟ 50% ଦବିଗଲାଣି, ଯେହେତୁ ପାଣି ସୁବିଧା ନଥିବା ହେତୁ। ଆଉ ଆଗାମୀ ଦିନରେ ଯଦି ଏଇ ବର୍ଷା ଯଦି ନ ହୁଏ, ତାହେଲେ କ୍ରପ୍ର କୌଣସି ଆଶା ଆଉ ରହିବ ନାହିଁ। ଚାଷୀ ହତାଶ ହେଇକିରି ମାନେ ତଳିତଳାନ୍ତ ହେଇଯିବେ ଚାଷୀ। ଏଇ ଗୋଟେ ଧାନ ଚାଷ ନାହିଁ, ତା ସହିତ ଅନ୍ୟାନ୍ୟ ଚାଷ ମଧ୍ୟ ବହୁତ ଏଇ ପ୍ରକାର ଅବସ୍ଥା ହେଇଛି। ଯଦି ଆଗାମୀ ଦିନରେ ବର୍ଷା ହେବ ନାହିଁ, ତାହେଲେ ଚାଷୀ କୂଳ ବହୁତ ହନ୍ତସନ୍ତ ହେଇକି ମରିଯିବେ।
ଜଳସେଚନର ସୁବିଧା ନଥିବାରୁ ଏଠି ଚାଷୀ କୂଳ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ନିଜ ବିଲରେ ପାଣି ମଡ଼ାଇବା ପାଇଁ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା ଜଣେ ଚାଷୀ କହିଛନ୍ତି। ଆସନ୍ତୁ ଆଉ ଜଣେ ଚାଷୀଙ୍କୁ ପଚାରି ବୁଝିବା। ଆଜ୍ଞା, ଚଳିତ ବର୍ଷର ଚାଷ କ'ଣ ଦେଖୁଛନ୍ତି ଆପଣ, କ'ଣ ଅମଳ ହେବ?
ଜୁନ୍ 10 ତାରିଖ ସୁଦ୍ଧା ତଳି ପକାଇଲୁ, ଜୁଲାଇ 1-2ରେ ରୁଆ ଆରମ୍ଭ କଲୁ। ସବୁ ଯାକ ଜମି ସବୁ ପାଣି ମଡ଼େଇକି ରଖିଲୁ। ତାପରେ ତ ବର୍ଷା ଖରା ହେଲା, ଏବେ ମଝିରେ ମଧ୍ୟ ଖରା ହେଲା। ପାଣିର କୌଣସି ସୁବିଧା ନାହିଁ। ଡିଜେଲ ମୋଟର ପାଣି ପମ୍ପ ଲଗେଇ ଲଗେଇକିରି ଏ ବର୍ଷ ରୁଆ ହେଲା। ତାପରେ ମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ମଡ଼େଇକିରିକା କାମ ଚାଲିଛି। ଆଉ ଯେଉଁଟା ପାଣି ସୁବିଧା ନାହିଁ, ସେ ଜମିକି ବିଲକୁଲ ଆଶା ନାହିଁ। ଆଉ ପ୍ରାୟ 10% ଜମି ଆଉ ପଡ଼ିଆ ଛାଡ଼ିଦେଲୁ, କିନ୍ତୁ ହେଲେ ପାଣିର କୌଣସି ବ୍ୟବସ୍ଥା କୁଆଡ଼ୁ ନାହିଁ। ସେଥିପାଇଁ ଆଉ ଏ ବର୍ଷର ଚାଷ ହେଲା ପର୍ଯ୍ୟନ୍ତ କୌଣସି ଆଶା ନାହିଁ।
ଆଗକୁ ଯଦି ବର୍ଷା ନ ହୁଏ କ'ଣ କହିବେ?
ଆଗକୁ ଯଦି ବର୍ଷା ନ ହୁଏ ବୋଲେ 30% ଏକା ଚାଷ ହେବ ଆଜ୍ଞା, ଆଉ 70% ଚାଷ ହେବ ନାହିଁ।
ଜିଲ୍ଲାର 70 ଭାଗ ଚାଷ ନଷ୍ଟ ହେବାକୁ ବସିଲାଣି। ଯେଉଁ ବର୍ଷା ଚାଷୀଙ୍କ ମୁହଁରେ ହସ ଫୁଟାଇବା କଥା, ସେ ବର୍ଷା ଏବେ ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଗଲାଣି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।
ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। କେଉଁଠି ବିଲ ଫାଟି ଆଁ କଲାଣି ତ ଆଉ କେଉଁଠି ବିଲରୁ ଧାନ ରୁଆ ହୋଇନାହିଁ। ଆଉ ଯେଉଁ କିଛି ବିଲରେ ଧାନ ରୁଆ ହୋଇଥିଲା, ତାହା ଏବେ ଚାତକ ପରି ବର୍ଷାକୁ ଚାହିଁ ରହିଛି। କେନାଲ ପାଣିରେ କାଁ ଭାଁ ବିଲ ଚାଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 33% ବର୍ଷା କମ୍ ହୋଇଛି। ଏବେ ବର୍ଷକର ଦାନା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଚାଷୀ। ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ନିଅଣ୍ଟିଆ ବର୍ଷା ଏବେ ଚାଷୀ ମୁଣ୍ଡରେ ଚଡ଼କ ସାଜିଛି। ଯେଉଁ ଅନ୍ନଦାତା ଅନ୍ନ ଦେଉଥିଲେ, ସିଏ ଏବେ ହା ଅନ୍ନ ବୋଲି ପାଟିରେ କହୁଛନ୍ତି। ତ ଏବେ ଯେଉଁ ପରିସ୍ଥିତି ଉପୁଜିଛି, ଚଳିତ ବର୍ଷ ବର୍ଷା ନାହିଁ, ଆପଣ ଚାଷୀ ଲୋକ ସବୁଦିନ ଓଦା ହେଇ ଘରକୁ ଫେରନ୍ତି, ଏ ବର୍ଷ ପରିସ୍ଥିତି କ'ଣ ଦେଖୁଛନ୍ତି?
ଏ ବର୍ଷ ତ ବର୍ଷା ନାହିଁ, ମରୁଡ଼ି, ଆଉ ପାଣି ବି ନାହିଁ। ଆଉ ମୁଁ 4 ଏକର ଜମି କରିଛି, ଫାଟିକିରି ଆଁ କଲାଣି, ଘାସ ଉଠି ଆଉ ନାହିଁ, ସେ ଧାନ ମଲାଣି। କେଉଁଠୁ ଆସିବ ଆଉ ଚାଷ କରିବାକୁ? ଆମେ ମୁଣ୍ଡରେ ହାତ ଦେଇ ବସିଲୁ। ସରକାର ମରୁଡ଼ି ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ। ଏଠି ତ ଗଣନା କରିହେବନି, ଚାଷ ଯାହା ହେଉଛି ଆଉ ଆମର ବିଶିବିଲି ପାଟ ଆଉ।
ଏ ବର୍ଷ ସବୁ ପଡ଼ିଆ,
ସବୁ ପଡ଼ିଆ। ଯାହା ଯେଉଁଠି ରହିଥିଲେ କର୍ଜ ଦାମ କରିକି ବନ୍ଧା ଛନ୍ଦା ସୁନା ରୂପା ସେ ସବୁ ଗଲାଣି ଏ ଚାଷରେ।
ଯେଉଁଠି ହଜାର ହଜାର ହେକ୍ଟର ଜମି ଚାଷ ହୁଏ, ଆମେ ଜଜାଙ୍ଗ ଏରିଆରେ ଅଛୁ, ଜିଲ୍ଲାର ଯଦି 9ଟା ବ୍ଲକ କଥା କହିବା, ବହୁ ଜାଗାରେ ଚାଷ ହୁଏ। ଏବେ ଆମେ ଦେଖୁଛୁ କାଁ ଭାଁ କେଉଁଠି ଟିକେ ପାଣିରେ ଚାଷ କରୁଛନ୍ତି। କ'ଣ ପରିସ୍ଥିତି ଆପଣମାନଙ୍କର?
ପରିସ୍ଥିତି କ'ଣ, ଏ ବର୍ଷ ତ ବର୍ଷା ମୋଟେ ନାହିଁ, କମ୍ ବର୍ଷା। ଆଉ ବର୍ଷା ଏଇ ମାସକ ପୂର୍ବରୁ ଯେତିକି ହେଇଥିଲା, ସେଇ ତଳା ଉପାଡ଼ି ଯେତିକି ରହିଛନ୍ତି ଶୁଖିକିରି ସବୁ ଫାଟିଲାଣି, ଆଉ ତଳା ବି ଉପାଡ଼ି ହେଉନି, ଆଉ କାଦୁଅ କିଆରି ଶୁଖି ଘାସ ହେଲାଣି।
ଏତେବେଳକୁ ଚାଷ ଜମି କେମିତି ଦେଖାଯାଏ?
ଏତେବେଳକୁ ଚାଷ ଜମି ସେକେଣ୍ଡ ସାର ମରାଯାଏ। ଆଉ ଏବେ ବି ବିଲ ରୁଆ ହେଇନି, ତଳା ଜମିରେ ପାଣି ନାହିଁ କି କାଦୁଅ ବିଲ ଶୁଖିକିରି ଫାଟି ପୁଣି ଘାସ ହେଇଗଲାଣି। ଆଉ ଚାଷୀ
ଜୁଲାଇ ଲାଷ୍ଟ ବେଳକୁ, ଅଗଷ୍ଟ ଫାଷ୍ଟ ବେଳକୁ ଆମେ ଦେଖୁ ପୁରା ଗ୍ରୀନ୍ ଦେଖାଯାଏ, ସୁନ୍ଦର ଦେଖାଯାଏ ଜମି, କିନ୍ତୁ ଏବେ ଆସିକିରି ରହୁଛନ୍ତି ଆପଣମାନେ, କ'ଣ ପାଇଁ ଏତେ ଡେରି ହେଇଗଲା?
ପାଣି ନାହିଁ ଆଉ କ'ଣ।
ହଁ,
ପାଣି
ଏତେବେଳକୁ କେତେ ରୁଆ ସାରେ?
ଆଗରୁ ଜମି ସରିବା ସରିବା ହେଇଯାଏ, ଆଉ ପାଣି ନେବା, ବୋଇକି ପାଣି କରିବା କଥା। ଆଉ
ବୋଇକି ପାଣି କରୁଛନ୍ତି?
ବୋଇକି ପାଣି।
ବୋଇକିରି ଗୋଟେ ଦିଟା ଜମି ସିନା ଚାଷ କରିଦେବେ, ଏତେ ଜମି ସବୁ ପଡ଼ିଆ ପଡ଼ିଛି।
କଳ ପକେଇ ବୁହା ହେଉଛି, ରୁଆ ହେଉଛି। ଆଉ
ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକରେ ବର୍ତ୍ତମାନ 33% କମ୍ ବର୍ଷା। ବର୍ତ୍ତମାନ ଅବଶ୍ୟ ଚାଷ ଏକ ପ୍ରକାର କାମ ଆଗେଇ ଚାଲିଛି, ଆଗେଇ ଚାଲିଲେ ଯାହା ବି ରୁଆ ସରିଥିଲା ଆଜ୍ଞା ସମ୍ପୂର୍ଣ୍ଣ ସେ ଫାଟିଗଲାଣି ଏବଂ ଘାସ ସେଠି ମଧ୍ୟ ଉଠିଗଲାଣି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ଚିନ୍ତାରେ, ଯେଉଁଠୁ କରଜ ଆଣିଛନ୍ତି ସମବାୟ ସମିତି କୁହନ୍ତୁ କି ମହିଳା ମଣ୍ଡଳ କୁହନ୍ତୁ, ପ୍ରାୟ ଜାଗାରୁ କିଏ ବି ସୁନା ଆଜ୍ଞା ବନ୍ଧ ପକାଇ ବି ବର୍ତ୍ତମାନ ବିଲରେ ଫୋପାଡ଼ି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ହାର୍ନ ଯେମିତି ଚିତ୍କାର କଲା ଭଳିଆ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ବଜ୍ର ପଡ଼ିଛି ଯେ ଧାନ କେମିତି କ'ଣ ଉତରିବ। କିନ୍ତୁ ବର୍ତ୍ତମାନ
ଲଘୁଚାପ ହେଉଛି, ବର୍ଷା ହେଉଛି, ଝରି ବର୍ଷା ଆମେ ଆଉ ଦେଖିବାକୁ ପାଉନୁ। ପିଲାବେଳେ ଆମେ ଦେଖୁଥିଲୁ ଝରି ବର୍ଷା ହେଉଥିଲା, 6-7 ଦିନ ବର୍ଷା ହେଉଥିଲା, ପକ୍ଷିଆ ଧରିକିରି ଆପଣମାନେ ଯାଉଥିଲେ।
ବର୍ତ୍ତମାନ କୃତ୍ରିମ ବର୍ଷା ସମ୍ପୂର୍ଣ୍ଣ ଉଭେଇଗଲାଣି। ବର୍ତ୍ତମାନ ଯାହା ହେଉଛି ପ୍ରାକୃତିକ ଲଘୁଚାପ ହେଲେ ହିଁ ବର୍ଷା ଟିକେ ହେଉଛି। ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛେ, ବର୍ତ୍ତମାନ ଏଇଟା ଟିକେ ମାଟି କଟା ହେଇଥିଲା, ତାଙ୍କର ଇଟା ପକାଇଥିଲେ, ମାଟି କାଟିଥିବାରୁ ଖାଲ ବିଲଟି, ଏଇ ଖାଲ ବିଲରୁ ଚାରିକର ଲୋକମାନେ ପାଣି ସେଣାରେ ମଧ୍ୟ ପାଣି ବୋହିକି ବିଲ ଧାନ ରୁଆ ରୁଇ କରିଛନ୍ତି। ଆଉ ଆପଣ ଯେଉଁଠି ଦେଖିବେ ସମ୍ପୂର୍ଣ୍ଣ ବିଲ ବର୍ତ୍ତମାନ ଫାଟିକି ଆଁ କଲାଣି।
ତଳା ପକାଇବାକୁ ବିହନ ମିଳିବନି, ପରିବାର ତ ଖାଇ ହାହାକାରରେ ମରିବେ, ଆଉ ଆମେ କ'ଣ କରିବୁ? ନିରୁପାୟ ଆମେ, ଆଉ କ'ଣ।
ସମସ୍ତେ ଅପେକ୍ଷା କରିଛନ୍ତି ଚାଷୀମାନେ ଚାତକ ପରି ଯେ ବର୍ଷା କେମିତି ହେବ, ଆମ ଧାନ ଗଛ କେମିତି ବଞ୍ଚିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।